ଇଏ ହେଉଛି କୋର୍ଟ ପରିସର ଚିତ୍ର ରହିଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, କୌଣସି ଓକିଲମାନଙ୍କ ନୁହଁ, ଇଏ ହେଉଛି ବିଭିନ୍ନ ସାମାଜିକ ସଂଗଠନର ଚିତ୍ର। ଯେଉଁ ଆଦିବାସୀ ସଂଗଠନ ସବୁ ରହିଛି, ସେମାନେ ଆଜି ପହଞ୍ଚନ୍ତି କୋର୍ଟରେ। କୋର୍ଟ ପରିସରରେ ଧୀରେ ଧୀରେ ତାଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି ଏବଂ ସମସ୍ତେ ମାନସ ଦାସକୁ ବିରୋଧ କରିବାକୁ ଆସିଲେଣି। ଏବଂ ଆମେ ଯାହା ସନ୍ଦେହ କରୁଥିଲୁ, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବ, କାରଣ ତାଙ୍କ ବିରୋଧୀମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାର ଅଛି। ଏବେ ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ବସିଲାଣି ଏବଂ ଏମାନେ ସମସ୍ତେ ଅଛନ୍ତି ବିଭିନ୍ନ ଆଦିବାସୀ ସଂଗଠନର କର୍ମକର୍ତ୍ତାମାନେ, ନେତାମାନେ। ତେବେ ଯେଉଁ ପ୍ରଶ୍ନ ଉଠିଲା, ଯେଉଁ ନେତାମାନେ ତାଙ୍କ ପାଦ ତଳେ ନମ କରୁଥିଲେ, ନମସ୍କାର କରୁଥିଲେ, ଗୁରୁଜୀ ବୋଲି ତାଙ୍କୁ ଜିନ୍ଦାବାଦ କରୁଥିଲେ, ତେବେ ତାର ଯେଉଁ ଭିଡ଼ିଓ ଭାଇରାଲ ହେଲା, ଆପଣ ଭଲସେ ଜାଣିଛନ୍ତି ବିଜୟଲକ୍ଷ୍ମୀ, ସେ ସୁଶାନ୍ତ ରାଉତ ହୁଅନ୍ତୁ କି ପାର୍ସାଣୀ ହୁଅନ୍ତୁ, ଅନେକ ସମୟରେ ସେମାନେ ମାନସ ଦାସକୁ ଭୁରି ଭୁରି ପ୍ରଶଂସା କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର କଳା କାରନାମା, ଯେଉଁ ଆତଙ୍କରାଜର ଭିଡ଼ିଓ ଭାଇରାଲ ହେଲା, ଯେଉଁ ବାପ ପୁଅଙ୍କୁ ନିର୍ଦ୍ଧୁମ ମାଡ଼ ମରାଉଥିଲା, ଅତି ଅମାନୁଷିକ ଭାବେ ମାଡ଼ ମରାଉଥିଲା, ସେ ଭିଡ଼ିଓ ଭାଇରାଲ ହେବା ପରେ ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଲା। ଏବଂ ଯେଉଁ ପ୍ରଶାସନ କଥା କୁହାଯାଉଛି, ସେତେବେଳେ ପ୍ରଶାସନ ବିରୁଦ୍ଧରେ ବି କଥା ସାମ୍ନାକୁ ଆସିଲା, ଯେତେବେଳେ ସେଇ ଛଅ ପରିବାର ନିଜ ଅତ୍ୟାଚାର କାହାଣୀ କ୍ୟାମେରା ସମ୍ମୁଖକୁ ଆସିଲେ, କ୍ୟାମେରା ସମ୍ମୁଖରେ କହିଲେ କି କେଉଁଭଳି ଭାବେ ତାଙ୍କ ସଂଗଠନରେ ନ ମିଶିବା କାରଣରୁ, ମାନସ ଦାସକୁ ସଂଗଠନ ନ ମିଶିବା କାରଣରୁ ମାନସ ଦାସଙ୍କ ଗୁଣ୍ଡାମାନେ, ତାଙ୍କ ସମର୍ଥକମାନେ ତାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ଏବଂ ଆଜି ସେଇ ଅନେକ ସଂଗଠନ, ସେଇ ଦଳିତ, ଆଦିବାସୀ ଏବଂ ନିରୀହ ଲୋକମାନଙ୍କର ସଂଗଠନର ଅନେକ କର୍ମକର୍ତ୍ତାମାନେ ମୋ ସହିତ ଅଛନ୍ତି, ତାଙ୍କଠାରୁ ମତ ଜାଣିବାକୁ ଚାହିଁବି। ଗୋଟେ ସିଧା କଥା ପଚାରିବାକୁ ଚାହୁଁଛି। କିଛି ସମୟ ପୂର୍ବରୁ କିଛି ଓକିଲ ସାଥୀମାନେ ନିଜ ମତ ରଖୁଥିଲେ କି ଡାହାଣୀ ହେଇ ଲାଗିବେ ଏବଂ ଗୁଣିଆ ହେଇକି ଝଡ଼େଇବେ, ସେଇ ଆଦିବାସୀମାନଙ୍କ ଭିତରେ ସଂଗଠନ ତିଆରି କରିବେ, ତାଙ୍କ ଭିତରେ ଗଣ୍ଡଗୋଳ କରାଇବେ ଏବଂ ସେଇମାନଙ୍କୁ ଧରି କୋର୍ଟକୁ ଆସିବେ, ତାଙ୍କର ବେଲ୍ କରାଇବେ। ଏବଂ ୟା ପଛରେ କାରଣ କ'ଣ ରହୁଥିଲା, କାହିଁକି ସେମାନେ ଏତେ ଅତ୍ୟାଚାର କରୁଥିଲେ? ତା ପୂର୍ବରୁ ଆପଣମାନେ କେଉଁଠି ଥିଲେ? ଆପଣମାନେ କାହିଁକି ଜାଣିପାରୁନଥିଲେ?
ଆଜ୍ଞା, ଯେଭଳି ଢଙ୍ଗରେ ଏ ଦେଶଦ୍ରୋହୀ ଆତଙ୍କୀ ମାନସ ଦାସ ତାର ନେଟୱାର୍କିଂ ଚଲାଉଥିଲା, ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆଦିବାସୀଙ୍କୁ ଲୁଟିବା, ଆଦିବାସୀଙ୍କ ଭିତରେ ବିଭାଜନ ସୃଷ୍ଟି କରିବା ଏବଂ ଆଦିବାସୀଙ୍କ ଉପରେ ଦମନ ଲୀଳା କାର୍ଯ୍ୟକ୍ରମ ଚଲାଇବା ଏବଂ ଭୋଟ ବ୍ୟାଙ୍କ ସୃଷ୍ଟି କରିବା। ଏ ହେଉଛି ତାର ମୂଳ କାରଣ। ଏବଂ ଯାହାଫଳରେ ସେ ଯେଉଁମାନଙ୍କୁ ତାଲିମ ପ୍ରଦାନ କରୁଥିଲା, କିଛି କିଛି ଯୁବକମାନଙ୍କୁ, ଆଦିବାସୀ ଯୁବକମାନଙ୍କୁ, ତାଙ୍କୁ ଲୋଭ ମଧ୍ୟ ଦେଖାଉଥିଲା ଏବଂ କାଜୁ ଜଙ୍ଗଲରୁ ଯେଉଁ କାଜୁ ମଞ୍ଜି ସଂଗ୍ରହ ହେଉଥିଲା, ତାକୁ ଭାଗ ଭାଗ କରାହେଉଥିଲା। କିଛି ଅର୍ଥ ଆଦିବାସୀଙ୍କ ବାଣ୍ଟୁଥିଲା ଯେଉଁମାନେ ମାନବାଦୀ ସଂଗଠନରେ ଥିଲେ, ଅବଶିଷ୍ଟ ସିଂହ ଭାଗ ସିଏ ନିଜେ ନେଉଥିଲା ଏବଂ ସେଇମାନଙ୍କ ମାଧ୍ୟମରେ ତାର ପତିଆରାକୁ ସିଏ ବିଭିନ୍ନ ବାଟରେ ଖେଳଉଥିଲା ଏବଂ ଆଦିବାସୀ ଯୁବକମାନଙ୍କୁ ତା ଜାଲରେ ଫସାଉଥିଲା।
ଭାବରେ ସୌମ୍ୟ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ବିରୋଧର ସ୍ୱର ଏବେ ଧୀରେ ଧୀରେ ବଢ଼ିବାକୁ ଲାଗୁଛି କୋର୍ଟ ପରିସରରେ ଏବଂ ଇଏ ହେଉଛି ତାର ଚିତ୍ର। ଏବଂ ଆହୁରି ଯେତେ ସମୟ ଗଡ଼ିବ, ପୋଲିସ ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିବ ମାନସ ଦାସକୁ, ସେତେବେଳେ ବୋଧେ ହୁଏ ବିରୋଧର ନାରା କେବଳ ବାହାରେ ଆଉ କୋର୍ଟ ଭିତରେ ବି ଦେଖିବାକୁ ମିଳିବ। କାରଣ କୋର୍ଟ ପରିସରରେ ଓକିଲ ସଂଘ, ଓକିଲମାନେ, ବରିଷ୍ଠ ଓକିଲମାନେ ମତ ରଖିସାରିଛନ୍ତି କି ମାନସ ଦାସକୁ କୋର୍ଟ ଭିତରେ ପଶିବା ମାତ୍ରେ ତାଙ୍କୁ ଜୋରଦାର ବିରୋଧ କରାଯିବ।